ଓଡ଼ିଶାରେ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡ଼ୁ। ଶ୍ରୀଯୁକ୍ତ ଟୁଡ଼ୁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। 6 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ହେବା ପରେ ଏହା ହେଉଛି ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ପ୍ରଥମେ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରି ପୁରୀରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ଗୋବର୍ଦ୍ଧନ ପୀଠରେ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଭୁବନେଶ୍ୱରରେ ଆୟୋଜିତ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ଏହାପରେ ଆସନ୍ତାକାଲି ସେ ବାରିପଦା ଯିବେ। 11 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ବିଭିନ୍ନ ସ୍ଥାନ ଗସ୍ତ କରି ଦଳୀୟ ଓ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ଅସୁସ୍ଥତା କାରଣରୁ ସେ ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହେବା ପାଇଁ ଓଡ଼ିଶା ଆସିପାରିନଥିଲେ।
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱକୁ ମୋତେ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ। ଦ୍ୱିତୀୟ କଥା ହେଉଛି, ପ୍ରଥମ କରି ମୁଁ ଦାୟିତ୍ୱ ନେଲା ପରେ ବିଭାଗର ଓଡ଼ିଶା ଆସୁଛି, ତେଣୁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ପ୍ରଣାମ ଜଣାଉଛି। ବହୁତ ପ୍ରକାର ବ୍ୟବସ୍ଥା ଅଛି ଆଦିବାସୀମାନଙ୍କ ପାଇଁ ମଧ୍ୟ ଏବଂ ଯେଉଁ ଜଳଶକ୍ତି ଅଛି ସେଇ ବିଭାଗରେ ମଧ୍ୟ, କିନ୍ତୁ ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ସିଧାସଳଖ ରାଜ୍ୟମାନଙ୍କୁ ପଇସା ପଠାଇବେ ଏବଂ ରାଜ୍ୟ ସରକାରର ଦାୟିତ୍ୱ ହେଉଛି ସେ ସବୁକୁ ସଠିକ୍ ଢଙ୍ଗରେ ଖର୍ଚ୍ଚ କରିବେ ଏବଂ ତାକୁ ମନିଟରିଂ କରିବେ ଏବଂ ୱାର୍କଆଉଟ୍ କରିବେ।
କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ପାଇଁ ସ୍ଥାନ ପାଇବା ପରେ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ। ମୟୂରଭଞ୍ଜ ଲୋକସଭା ଆସନରୁ ବିଜୟ ଲାଭ କରି ମୋଦି ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଜ୍ୟମନ୍ତ୍ରୀ ଦାୟିତ୍ୱ ପାଇଛନ୍ତି ଶ୍ରୀ ଟୁଡ଼ୁ। ଏନେଇ କେନ୍ଦ୍ରମନ୍ତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଲକ୍ଷ୍ମୀକାନ୍ତ ଦାସ।
ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡ଼ୁ। ତ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବ, ପ୍ରଥମ ଥର ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସାମିଲ ହେବା ପରେ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି, କ'ଣ ରହିବ ଆପଣଙ୍କର ଫୋକସ୍?
ଦେଖନ୍ତୁ, କେନ୍ଦ୍ର ମନ୍ତ୍ରିମଣ୍ଡଳ ଯେଉଁ ସମ୍ପ୍ରସାରଣ ହେଲା ସେଥିରେ ପ୍ରଧାନମନ୍ତ୍ରୀ ମୋତେ ସାମିଲ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ। ପ୍ରଥମ କରି ଓଡ଼ିଶା ଗସ୍ତରେ ଆସିଲା ପରେ ଆଜି ମୁଁ ଲିଙ୍ଗରାଜଙ୍କ ଦର୍ଶନ କଲି, ୟା ପରେ ପୁରୀ ଯିବି। ପୁରୀ ଶ୍ରୀ ପ୍ରଭୁ ଜଗନ୍ନାଥ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଆଶୀର୍ବାଦ ନେଲା ପରେ ଫେର ବିଭିନ୍ନ କାର୍ଯ୍ୟକ୍ରମ ପାର୍ଟିର ଅଛି। ତାପରେ ଆଜି ରହିଲା ପରେ ଫେର ମୁଁ କନଷ୍ଟିଚ୍ୟୁଏନ୍ସିକୁ ଯିବି।
ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆପଣ ରହିଛନ୍ତି, ଯେମିତିକି ଜଳଶକ୍ତି ହେଲା ଏବଂ ଆଦିବାସୀ ବ୍ୟାପାର ବିଭାଗର ମନ୍ତ୍ରୀ ରହିଛନ୍ତି। ତ ଏ ଦିଗରେ କ'ଣ ଆପଣଙ୍କର ରହିଛି ସେ ଆଗକୁ କାର୍ଯ୍ୟକ୍ରମ?
ଦେଖନ୍ତୁ, ଯଦି ଆମେ ଜଳଶକ୍ତି କଥା କହିବା, ପ୍ରଧାନମନ୍ତ୍ରୀଙ୍କର ଗୋଟିଏ କଥା ଯେ ଜଳ ହିଁ ଜୀବନ। ତେଣୁ ସେ ବିଷୟରେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ବରାଦ କରାହେଉଛି, କିନ୍ତୁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଦେବ, ରାଜ୍ୟ ତାକୁ ୱାର୍କଆଉଟ୍ କରିବ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି ଆଉ ଆଗ୍ରହ ରଖିବି ଯେ ସେମାନେ ସଠିକ୍ ଭାବରେ ସେ କାମ କରନ୍ତୁ, ଯଦ୍ୱାରା କି ପବ୍ଲିକର ମନି ଠିକ୍ ଭାବରେ ପବ୍ଲିକ ପାଖରେ ପହଞ୍ଚି ପାରିବ।
ଯେମିତିକି ଆପଣ କହୁଥିଲେ, କିନ୍ତୁ ଯେମିତି ଆମର ନଦୀ ବିବାଦ ଅଛି, ମହାନଦୀ ବିବାଦ ହେଲା କି ବଂଶଧାରା ବିବାଦ, ଅନେକ ଦିନ ଧରି ଅନ୍ୟ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ଲାଗି ରହିଛି, ତ ଏ ଦିଗରେ ସମାଧାନ?
ସେ ହେବ। ଆମେ ଆକ୍ଚୁଆଲି ଆଗରୁ କ'ଣ ହେଉଥିଲା ମୁଁ କହିପାରିବିନି, କିନ୍ତୁ ମୁଁ ତାକୁ ବହୁତ ନିକଟରୁ ଷ୍ଟଡ଼ି କରିବା ପାଇଁ ଚାହୁଁଛି ଏବଂ ଦେଖୁଛି ମଧ୍ୟ। ଖୁବ୍ ଶୀଘ୍ର ଏଇ ଅଧିକାରୀମାନଙ୍କୁ ବି ମୁଁ କିଛି ଦିନ ତଳେ ବି କରିଥିଲି ଏବଂ ଖୁବ୍ ଶୀଘ୍ର ଏଇଆଡ଼ୁ ଫେରିଲା ପରେ ମଧ୍ୟ ତାକୁ ଆମେ କହିଛେ ଯାହା ଯାହା ଇସ୍ୟୁ ଅଛି ଏବଂ କେମିତି ତାକୁ ସମାଧାନ ହେଇପାରିବ, କାରଣ ତାକୁ ଗୋଡ଼େଇବା ହେଲେ ବହୁତ ଲମ୍ବା ହେଇପାରିବ, କିନ୍ତୁ ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ତାକୁ ସମାଧାନ କରିକିରି ତାକୁ କାର୍ଯ୍ୟକାରୀ କରିବା।
ଆଉ ଗୋଟେ କଥା ହେଲା, ଆପଣ ଆଦିବାସୀ କ୍ଷେତ୍ରରୁ ଯାଇଛନ୍ତି ଏବଂ ଆଦିବାସୀ ବିଭାଗର ମଧ୍ୟ ମନ୍ତ୍ରୀ ଅଛନ୍ତି। ତ ଓଡ଼ିଶାରେ ଯେଉଁ ଆଦିବାସୀମାନେ ଅଛନ୍ତି, ଅନେକ ପ୍ରକାର ସମସ୍ୟାର ସମାଧାନ, ମାନେ ସମସ୍ୟାରେ ରହିଛନ୍ତି, ସେମାନଙ୍କ ସମାଧାନ ପାଇଁ କ'ଣ କାର୍ଯ୍ୟ ରହିଛି?
ଦେଖନ୍ତୁ, ଯଦି ଏଠି ଆପଣଙ୍କର ଯେଉଁ ପେସାଟା ଲାଗୁ ହେଇଯିବ, ଆପଣଙ୍କର 50% ସମାଧାନ ହେଇଯିବ। ବାକି ରହିଲା ଆୱାରନେସ୍ ଅଛି, ଆୱାରନେସ୍ ହେଲେ ଆଦିବାସୀମାନଙ୍କ ସମସ୍ୟା ସମାଧାନ ହେଇଯିବ।
ଯେଉଁ ଆଦିବାସୀମାନେ, ଅନେକ ଆଦିବାସୀ ତାଙ୍କର ଲଘୁ ବନଜାତ ଦ୍ରବ୍ୟ ରହିଲା, ତାକୁ
ଟ୍ରାଇଫେଡ୍ ସିଷ୍ଟମ୍ ହେଇଗଲାଣି, ସେଟା ଆରମ୍ଭ ହେଇଛି, ଠିକ୍ ଅଛି। ଟ୍ରାଇଫେଡ୍ ସିଷ୍ଟମ୍ ହେଇଗଲାଣି, ସେଥିରେ ହେବ, କିଛି ଅସୁବିଧା ନାହିଁ। ଖାଲି ତାକୁ ଯେଉଁ ମୁଁ କହିଲି, ରାଜ୍ୟ ସରକାର ଅଧିକାରୀମାନେ ଟିକେ ଇଣ୍ଟରେଷ୍ଟ ନେଇକରି କରିବାର ଅଛି, ହେଲା।
ଯେମିତିକି ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡ଼ୁ, ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ପାଇଁ ସାମିଲ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ମଧ୍ୟ ଆସିଛନ୍ତି ଏବଂ ଆଜି ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ଏଠୁ ସିଧାସଳଖ ସେ ପୁରୀ ଯିବେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବେ। ତାପରେ ଶଙ୍କରାଚାର୍ଯ୍ୟଙ୍କ ସେଠୁ ସାକ୍ଷାତ ଆଲୋଚନା କଲା ପରେ ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଫେରିବେ। ଯେମିତିକି ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ବିଭିନ୍ନ ସମସ୍ୟା ରହିଛି, ତାକୁ କିପରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ପରସ୍ପର ମଧ୍ୟରେ ସହଯୋଗ ସହିତ ଯଦି କାର୍ଯ୍ୟକାରୀ କରିବେ, ତେବେ ଓଡ଼ିଶା ପାଇଁ ଅନେକ ଲାଭ ମିଳିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମଣ୍ଟୁଙ୍କ ସହିତ ଲକ୍ଷ୍ମୀକାନ୍ତ ଦାସ, ସ୍ୱପ୍ନା ଟିଭି।